କେନ୍ଦ୍ର ସରକାର ଚୀନ ସହ ପୂର୍ବ ଲଦାଖର ବାସ୍ତବ ନିୟନ୍ତ୍ରଣ ରେଖାରେ ଜାରି ରହିଥିବା ଉତ୍ତେଜନା ମଧ୍ୟରେ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ଲୋକପ୍ରିୟ ଗେମିଂ ଆପ୍ ପବଜି ସମେତ 118 ଆପ୍ ଉପରେ କଟକଣା ଲଗାଇଛନ୍ତି। ଦେଶର ସାର୍ବଭୌମ୍ୟ ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ବୈଦ୍ୟୁତିକ ଓ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟ ନିଜ ଅଧିକାରର ପ୍ରୟୋଗ କରି ଏହି ସବୁ ଚାଇନିଜ୍ ଆପ୍କୁ ଦେଶରେ ନିଷେଧ କରିଛନ୍ତି। ମନ୍ତ୍ରଣାଳୟ କହିଛି, ଏହି ଆପ୍ ବିରୋଧରେ ଅନେକ ଉତ୍ସରୁ ଅଭିଯୋଗ ଆସିଥିଲା। ଏହି ସବୁ ଆପ୍ ଭାରତର ସାର୍ବଭୌମ୍ୟ ରକ୍ଷା ଓ ରାଜ୍ୟର ସୁରକ୍ଷା ଏବଂ ପବ୍ଲିକ ଅର୍ଡର ବିରୋଧୀ ଗତିବିଧିରେ ସାମିଲ ଥିଲେ। ତେଣୁ ଏହି ଆପ୍ଗୁଡ଼ିକୁ ବ୍ୟାନ୍ କରାଯାଇଛି। Bureau report, Abhay news Odisha.